ଆକାଶରୁ ହେଉଛି ନିଆଁ ବର୍ଷା, ଓଡ଼ିଶାରେ ପୁରା ଜଳୁଛି ତାତି। ତାତି ସହ ଗୁଳୁଗୁଳିର ଡବଲ ଆଟାକ୍। ଆହୁରି 7 ଦିନ ପ୍ରବଳରୁ ଅତି ପ୍ରବଳ ଜାଳିବ। ହଁ, ଆଉ ନିସ୍ତାର ନାହିଁ, ଜଳିବ ଏଥର ପୁରା ରାଜ୍ୟ। ସାରା ଦେଶ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝୁଛି। ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ତାତିର ପ୍ରକୋପ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଦିନରେ ଆକାଶରୁ ନିଆଁ ବର୍ଷୁଥିବା ବେଳେ ରାତିରେ ମଧ୍ୟ ଅସ୍ୱାଭାବିକ ଗରମ ଓ ଗୁଳୁଗୁଳିରୁ ନିସ୍ତାର ମିଳୁନାହିଁ। ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଅଞ୍ଚଳ ସ୍ଥିତ ବାନ୍ଦା ଜିଲ୍ଲାରେ 48 ଡିଗ୍ରୀ ସେଲସିୟସ ସହ ଦେଶର ସବୁଠାରୁ ଉତ୍ତପ୍ତ ସ୍ଥାନ ପାଲଟିଥିବା ବେଳେ ଓଡ଼ିଶାରେ ମଧ୍ୟ ଝାରସୁଗୁଡ଼ା 44 ଡିଗ୍ରୀ ସହ ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବାୟୁମଣ୍ଡଳରେ ବିଭୀଷଣ ଆର୍ଦ୍ରତା ଯୋଗୁଁ ଅନୁଭୂତ ତାପମାତ୍ରା ଢେର ଦିଗରେ ରହୁଛି। ସବୁଠି ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି ଯେ ଉଷ୍ମ ରାତି ଓଡ଼ିଶାର ପ୍ରାୟ 15ଟି ସ୍ଥାନରେ ରାତିର ତାପମାତ୍ରା 28ରୁ 30 ଡିଗ୍ରୀ ଭିତରେ ରହୁଛି, ଯାହା ସ୍ୱାଭାବିକ ଠାରୁ ଢେର ଅଧିକ। ତେବେ ଟିଟଲାଗଡ଼ରେ 30, ସମ୍ବଲପୁରରେ 30 ରାତିର ତାପମାତ୍ରା ରେକର୍ଡ କରାଯାଇଛି। ସନ୍ଧ୍ୟା ପରେ ମଧ୍ୟ ବାତାବରଣ ଥଣ୍ଡା ହେଉନଥିବାରୁ ଲୋକେ ଘର ଭିତରେ ଗରମ ବାମ୍ଫରେ ଛଟପଟ ହେଉଛନ୍ତି। ସେହିପରି ଉପକୂଳ ଓଡ଼ିଶାରେ ସକାଳୁ ଆର୍ଦ୍ରତା ପରିମାଣର 70 ପ୍ରତିଶତରୁ 85% ଭିତରେ ରହୁଛି। ଏହି କାରଣରୁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସକାଳୁ ହିଁ 32ରୁ 34 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଛି। Bureau report, Biraja news.